ସିରିଜକୁ ଆଗକୁ ବଢ଼ିବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କ ବୃଷ ରାଶିରେ ଚନ୍ଦ୍ରମା ଅଛନ୍ତି ଏବଂ ସେହି ଚନ୍ଦ୍ରମାଙ୍କୁ ଅନ୍ୟ ଗ୍ରହମାନେ ଦେଖୁଛନ୍ତି, ତାହେଲେ ତାଙ୍କର ସେଇ ଦୃଷ୍ଟିଫଳ ସବୁ କଣ ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ପୂର୍ବରୁ ବହୁତ ଭିଡିଓ ବନେଇ ସାରିଲେଣି। ୟାପରେ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କର ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟି ପଡୁଛି, ତାହେଲେ ସେଇ ଦୃଷ୍ଟିଫଳ ସବୁ କଣ ରହିବ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ସବୁ ଗ୍ରହ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମାକୁ ରବି ଦୃଷ୍ଟି ଦଉଛି, ତାହେଲେ ଆପଣମାନେ ଜାଣିବେ କି ସେ ବ୍ୟକ୍ତି କୃଷି କାର୍ଯ୍ୟରତ ରହିବ ଏବଂ ତାନ୍ତ୍ରିକ ମଧ୍ୟ ହୋଇପାରେ। ତା ସହିତ ସେ ସବୁ ବିଧି ବିଧାନ ମଧ୍ୟ ଜାଣିଥିବ, ବିଧିଜ୍ଞ ହେଇଥିବ। ତା ସହିତ ତା ପାଖେ ବାହନ ମଧ୍ୟ ଥିବ, ଧାନ୍ୟଯୁକ୍ତ ଥିବ, ମାନେ ଚାଉଳ ଫାଉଳ ସବୁ ତା ପାଖରେ ସବୁବେଳେ ଷ୍ଟକ୍ ଥିବ ଏବଂ ତା ସହିତ ସେପରି ବ୍ୟକ୍ତି ନିଜ କାର୍ଯ୍ୟରେ ଚତୁର ମଧ୍ୟ ହୋଇଥିବ। ଏ ତ ଥିଲା ଯଦି ଆପଣମାନଙ୍କର ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ଉପରେ ରବିର ଦୃଷ୍ଟି ପଡୁଛି। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ଉପରେ ମଙ୍ଗଳର ଦୃଷ୍ଟି ପଡୁଛି, ତାହେଲେ ଆପଣମାନେ ଜାଣିବେ କି ସେପରି ବ୍ୟକ୍ତି କାମାତୁର ହୋଇଥାଏ, ନାରୀ ଚିତ୍ତ ହରଣକାରୀ ହେଇଥାଏ। ତା ସହିତ ସେ ସାଧୁ ସଙ୍ଗ କରିବା ଦ୍ୱାରା ପବିତ୍ର ମଧ୍ୟ ହୋଇଥାଏ ଏବଂ ପ୍ରସନ୍ନ ଚିତ୍ତ ସବୁବେଳେ ରହିଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ମେଷ ଆପଣମାନଙ୍କ ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ଉପରେ ଆପଣମାନଙ୍କର ବୁଧର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଧିଜ୍ଞ ହେବ, ବିଧିବିଧାନକୁ ଜାଣିଥିବ, ପଣ୍ଡିତ ହବ। ତା ସହିତ ସେପରି ବ୍ୟକ୍ତି କୃପାଳୁ ହେଇଥାଏ, ତା ସହିତ ହର୍ଷଯୁକ୍ତ ହୋଇଥାଏ। ତା ସହିତ ସେପରି ବ୍ୟକ୍ତି ଅନ୍ୟମାନଙ୍କର ହିତ କରିଥାଏ ଏବଂ ଗୁଣୀ ମଧ୍ୟ ହୋଇଥାଏ ସେପରି ବ୍ୟକ୍ତି। ତାପରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ଆପଣମାନଙ୍କର ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ବୃହସ୍ପତିର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ପୁତ୍ର ଯୋଗୁଁ ଖୁସିରେ ରହିବ ଏବଂ ଧର୍ମ କର୍ମ ମଧ୍ୟ କରିବ। ତା ସହିତ ସେପରି ବ୍ୟକ୍ତି ପିତୃଭକ୍ତ ହୋଇଥାଏ ଏବଂ କୀର୍ତ୍ତିମାନ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ତା ପ୍ରତି ଶୁକ୍ରର ଦୃଷ୍ଟି ପଡୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଖାଦ୍ୟ, ବସ୍ତ୍ର, ଗୃହ, ଶଯ୍ୟା ଏବଂ ପଶୁ ଭୂଷଣ, ଯୋଉ ଆଭୂଷଣ ସବୁକୁ ନେଇକି ସୁଖଯୁକ୍ତ ହବ ଏବଂ ସର୍ବଦା ଜନପ୍ରିୟ ହବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ବୃଷ ରାଶିରେ ଚନ୍ଦ୍ରମା ଅଛି ଏବଂ ସେଇ ଚନ୍ଦ୍ରମା ପ୍ରତି ଶନିଙ୍କ ଦୃଷ୍ଟି ପଡୁଛି, ତାହେଲେ ସେପରି ବ୍ୟକ୍ତି ଆଇଦର ମାତୃହନ୍ତା ହବ ବା ମାଙ୍କୁ ଆଘାତ ପହଞ୍ଚେଇ ପାରେ କିମ୍ବା ପିତୃଘାତୀ ହବ, ଅର୍ଥାତ୍ ପିତାଙ୍କ ହତ୍ୟା କରିପାରେ ବା ପିତାଙ୍କୁ ଆଘାତ ପହଞ୍ଚେଇ ପାରେ। ଏ ତ ଥିଲା ଯଦି ଆପଣମାନଙ୍କ ବୃଷ ରାଶିରେ ଚନ୍ଦ୍ରମା ଅଛି, ତା ପ୍ରତି ଅନ୍ୟ ଗ୍ରହମାନଙ୍କ ଦୃଷ୍ଟିଫଳ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।